ଭାଇ ଫିଲ୍ମ କରିଥିଲେ ତ ଆଜି ଯାଏ କେତେ ବଦନାମ ହେଇନଥିଲେ। ତ ପ୍ରକୃତି ମିଶ୍ର ଆଜି ଯାଏ କୋଉ 5 ବର୍ଷ କି 10 ବର୍ଷ ଫିଲ୍ମ କରୁନଥିଲେ, ଆଜି ଗୋଟେ କୋଉ ହଠାତ୍ ଗୋଟେ ପ୍ରେମ ଫିଲ୍ମ ପାଇଁ ଆଇଲା ଯେ ମାନେ ଏତେ ଦିନର ଗୋଟେ, ମାନେ ଏତେ ବର୍ଷର ଗୋଟେ ଷ୍ଟ୍ରଗଲ ମୋ ଭାଇର ସବୁ ଭାଙ୍ଗିଦେଲା। ଗୋଟେ ହାତର ତାଳି ବାଜେନି ଆମେ କହୁଛେ, କିନ୍ତୁ ଦିଟା ହାତ ମିଶିଲା କାହିଁକି? ଗୋଟେ ହାତ ତ ବାବୁସାନ ମହାନ୍ତି ଆଜି ଯାଏ ଏତେ ହିରୋଇନଙ୍କ ସହିତ କରୁଥିଲେ, ତ ଆଉ ଗୋଟେ ହାତ କାହିଁକି? ଏତେ ହିରୋଇନ ଥିଲେ, ଭୂମିକା ହୁଅନ୍ତୁ କି ଶିବାନୀ ହୁଅନ୍ତୁ କି ଯିଏ ବି, ମାନେ ଏତେ ଏକ୍ସେଟ୍ରା ଏକ୍ସେଟ୍ରା ଯେତେ ବି ହିରୋଇନ ଅଛନ୍ତି, ତ ତାଙ୍କ ହାତଟା ଆସିକି ଆଙ୍କ ଥରେ ନ ବାଜିକି ପ୍ରକୃତିର ହାତଟା କାହିଁକି ଆସିକି ବାଜିଲା? କାହିଁକି ବାଜିଲା? ଆମେ ତ ସେଇ କଥା ପଚାରୁଛୁ। ତ କାହିଁକି ନା ଏଠି କାହିଁକି ନା ସେ ସେଇଭଳିଆ ଝିଅ ଥିବାରୁ ତା ହାତ ଆସିକି ବାଜିଲା। ଅଡିଓ ଭାଇରାଲ କରୁଛି କିଏ? ଅଡିଓ କିଏ ଭାଇରାଲ କରୁଛି ତ ଆମେ ବି କହିପାରିବୁନି, କିନ୍ତୁ ଅଡିଓ ଶୁଣନ୍ତୁ।
ଆପଣ ସେ ଅଡ଼ିଓ ଭଲରେ ଶୁଣନ୍ତୁ, ଆପଣ ସେ ଭଲରେ ଶୁଣନ୍ତୁ, ଯୋଉଟା କି କହିଛନ୍ତି ତାଙ୍କ ପାଇଁ ଏମିତି ସବୁ।
ଯେ ପ୍ରକୃତରେ ପ୍ରକୃତି ମିଶ୍ର କଣ ବାବୁସାନଙ୍କ ପାଇଁ ଷ୍ଟାର ହେଇଛନ୍ତି?
ଏଇଟା ଆଜ୍ଞା, ଆଚ୍ଛା, ଶୁଣନ୍ତୁ।
ପ୍ରକୃତି ମିଶ୍ର ଆକ୍ଚୁଆଲି ଶୁଣନ୍ତୁ, ପ୍ରକୃତି ମିଶ୍ର ଆଗରୁ ଗୋଟେ ଛୁଆର ଗୋଟେ ଷ୍ଟାର ଥିଲେ ସିଏ, କିନ୍ତୁ ଗୋଟେ।